Friends, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଜି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆକ୍ଚୁଆଲି ବାଜିଲାଣି ଆସି 5ଟା। ତ ବ୍ଲଗ୍ଟା ଆପଣଙ୍କ ପାଇଁ ଏବେଠୁ ଷ୍ଟାର୍ଟ କରୁଛି। ଏବେ ମୁଁ ନିଜେ ରେଡ଼ି ହେଇଯାଇଛି, ମୋ ଝିଅକୁ ଏବେ ରେଡ଼ି କରୁଛି, ତାକୁ ନେଇ ଟ୍ୟୁସନ୍ରେ ଛାଡ଼ିବି। ଆଉ ମୋର କିଛିଟା ମାର୍କେଟିଂ ଅଛି। ତ ମୁଁ ଆଜି ଟାଉନସିପ୍ ଯାଇପାରିବିନି ନା ଅନୁଗୁଳ ଯାଇପାରିବିନି, କିନ୍ତୁ ଆମ ସମସ୍ତଙ୍କ ପାଇଁ ତଳେ ଗୋଟେ ଷ୍ଟେସନାରୀ ଦୋକାନ ଅଛି। ତ ଏବେ ମୁଁ ସେଇଠିକି ଯାଉଛି। ଆମ ତଳେ ପାର୍ଲର ଅଛି, ସେଲୁନ୍ ଅଛି, ତା ସହିତ ଗୋଟେ ଷ୍ଟେସନାରୀ ଦୋକାନ ବି ଅଛି। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦୋକାନରେ କ'ଣ କ'ଣ ମିଳୁଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରିବେ। ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକିରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆମେ ମାନେ ମିଶିକିରି ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଯିବା। ଆଉ ମୁଁ କ'ଣ କ'ଣ ଆଣୁଛି ଘରେ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଆଉ ହଁ, ଆପଣମାନେ ମୋ ଭିଡ଼ିଓକୁ ଦୟାକରି ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ମୋ ସାଙ୍ଗରେ ଚାଲନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଏବେ ଦେଖାଉଛି ମୋ ମ୍ୟାଡ଼ାମ୍ ଏବେ କ'ଣ କରୁଛନ୍ତି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ପିହୁର ଖୋପା ବଢ଼ିଆ ଦେଖାଯାଉଛି। ଥାଉ ଥାଉ, ଗରମ ଲାଗିବ ନା। ବୁଲିଲୁ। ଏମିତି ଥାଉ, ହେଲେ ଗରମ ଲାଗିବନି। ଆଉ ସବୁ ଚୁଟି ଉପରକୁ ଉଠେଇଦେଲେ। ତ ଦେଖନ୍ତୁ, ସେ ବସି ଏଇନେ ପାଠ ପଢ଼ୁଛି। ତା ଖୋପା ଯେଉଁ ହେଇଛି ବୋଲି ତା ମନଟା ଟିକେ ଦୁଃଖ ଅଛି। ଝିଅ, ମନ ଦୁଃଖ ଅଛି? ଆଁ, ଦେଖି ମୁହଁଟା। ଏହେ, ମୁହଁଟା ଶୁଖେଇଲେ ଏମିତି ଗୋଟେ କାନ୍ଦୁରା ଭଳିଆ ଦେଖାଯାଉଛି ରେ। ଏହେ, କେଡ଼େ ଅସୁନ୍ଦରିଆଟା କିରେ। ହଉ, ସେ ଏବେ ପାଠ ପଢ଼ିବ, ମୁଁ ଯାଏ ମୋ କାମ ସାରିଦିଏ। ତ ପିହୁର ଖୋପାଟା କେମିତି ହେଇଛି କହିବେ। ହଉ, ତୁ ବସ। ହଁ।
हाय।
ये दुकान का ओनर है।
हेलो।
इनके नाम भी पीहू। देखिए, कितने सारा सामान है इधर। चूड़ियाँ भी बहुत सारे हैं। देखिए, ये कितना अच्छा लग रहा है।
इसमें छोटे छोटे।
बहुत अच्छा है और जेन्युइन प्राइस भी है। सब कुछ मिल जाएगा। उसके बाद कपड़ा भी यहाँ पर माने आप सिलाई कर सकते हैं। ଯିଏ ଆସିବା କଥା ସମସ୍ତେ ଆସନ୍ତୁ। ये कप है ना?
ये हाँ, ग्लास है ये, टी ग्लास।
ग्लास। सबका रेट भी जेन्युइन प्राइस। चश्मा भी मिलता है, आपको दिखाती हूँ। देखिए, एक दुकान में सब कुछ मिल जाएगा। और फोटो फ्रेम भी है इधर, आप आएंगे तो देख सकते हैं। और रेट भी पूरा जेन्युइन है।
फोटो फ्रेम है, बच्चों के सारे आइटम्स हैं, लेडीज़ का ऑल आइटम्स मिल जाएंगे।
କ୍ଲିପ୍ ତ ବହୁତ ବହୁତ ବଢ଼ିଆ ଅଛି। ମୁଁ ନିଜେ ନେଇଛି ମୋ ଝିଅ ପାଇଁ। କାଲି ଗଲେ ଆପଣମାନଙ୍କ ସହିତ ସେୟାର କରିବି।
वो
सब मैं घर पे भेज दे दूँगी।
कौन सा वाला वीडियो? ओ सॉरी।
वो गाला का था।
हाँ।
ଏଠି ବହୁତ ସାରା କପ୍ ବି ଅଛି, ତା ସହିତ ଷ୍ଟେସନାରୀ ବି ଗୋଟେ ଦୋକାନ। ଆଉ ଷ୍ଟାଚୁ ବହୁତ ବଢ଼ିଆ ଅଛି। ମୁଁ ଏମିତି ଗଣେଶଙ୍କ ଷ୍ଟାଚୁ ବି ନେଇଥିଲି। କେତେ ସାରା କଲେକ୍ସନ୍ ଦେଖନ୍ତୁ। ପର୍ସ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଫ୍ଲାୱାର ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ଡେକୋରେଟ୍ ପାଇଁ ମସ୍ତ ଅଛି ଜିନିଷ। ଏଇଟା ବି ଦେଖନ୍ତୁ, ୱିନ୍ ଚେନ୍, ତା ସହିତ କି ରିଙ୍ଗ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍, ନେମ୍ ପ୍ଲେଟ୍। ତାପରେ ଏଠି ସବୁ ମାନେ ଷ୍ଟିଲ୍ର ଖେଳନା ଗାଡ଼ି, ପ୍ଲାଷ୍ଟିକ୍ର।
ସବୁକିଛି ଆପଣମାନଙ୍କୁ ଗୋଟେ ଦୋକାନ ଭିତରେ ମିଳିଯିବ। ଏମିତି ଟାଇପ୍ର ପେଣ୍ଟିଂ ବି ବହୁତ ସାରା ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ, ତା ସହିତ ଏଠି ବି ଅଛି, ବହୁତ ପ୍ରକାରର ଅଛି। ମାନେ ହଠାତ୍ ଆପଣମାନଙ୍କୁ କାହାକୁ ଗିଫ୍ଟ ଦେବାର ଅଛି ତ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଅନୁଗୁଳ ମାର୍କେଟ ନ ଯାଇକି ଏଠୁ ମିଳିଯିବ। ଟେଡି ବି। ତ ଯେଉଁମାନେ ଜିନ୍ଦଲ ଟାଉନସିପ୍ ଭିତରେ ଅଛନ୍ତି, ନିହାତି ଟିକେ ଆସନ୍ତୁ ଆଉ ଦେଖିକି କିଣିକି ନେଇକି ଯାଆନ୍ତୁ। ପୂଜାର ସାମାନ ବି ମିଳିଯାଉଛି। ଷ୍ଟେସନାରୀ କପି ଠାରୁ ଆରମ୍ଭ କରି ସବୁ କିଛି ଅଛି। ଇଏ କପ୍ ଷ୍ଟାଣ୍ଡ ବି। ତା ସହିତ ଦେଖନ୍ତୁ କେତେ ଭେରାଇଟି ଭେରାଇଟି ପର୍ସ ଅଛି। ଏଇଟା ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଛୋଟ, କେବଳ ପଇସା ନେଇକି ଆପଣମାନେ ଯାଇପାରିବେ ବାହାରକୁ। ଦେଖନ୍ତୁ, କ୍ଲିପ୍ର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆଉ ଚୁଡ଼ି ବି ବହୁତ ସାରା ଅଛି।
तू संबलपुर वाला 80 किलोमीटर दिखाओ तो संबलपुर।
ତ ଠିକ୍ ଅଛି, ଆପଣମାନେ ଆସନ୍ତୁ। ଦେଖନ୍ତୁ, ପିହୁ ଏଠି ତାଙ୍କର କାମ କରିବାରେ ପୁରା ବ୍ୟସ୍ତ, ଶାଢ଼ୀରେ ପିକୋ ଫଲ୍ ଚାଲିଛି। ତ ଆସନ୍ତୁ ଆଉ ଜେନ୍ୟୁନ୍ ରେଟ୍ରେ ସବୁ ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଠି ଅସ୍ତ୍ର ଆଉ ଫଲ୍ ଫଲ୍ ସବୁ ବି ମିଳୁଛି। ଯେଉଁମାନେ ବି ଦରକାର ଏସବୁ ଜିନିଷ ବି ନେଇପାରିବେ। ତା ସହିତ ଏଠି ଦେଖନ୍ତୁ ଫଲ୍ ଅଛି, ତା ସହିତ କପ୍ ସବୁ କିଛି ଅଛି ଗୋଟେ ଦୋକାନ ଭିତରେ ଆପଣଙ୍କୁ ସବୁ। ଦେଖନ୍ତୁ, ଡେଲି ୟୁଜ୍ ବାଲା କ୍ଲିପ୍ ବି ଅଛି। ଠାକୁରଙ୍କର ନେବା ପାଇଁକି ବେକରେ ଯେଉଁ ପିନ୍ଧନ୍ତି, ସେସବୁ ବି ଏଠି ରହିଯାଉଛି। ଦେଖନ୍ତୁ, ତ ଆପଣମାନେ ଗିଫ୍ଟ ର୍ୟାପିଂ ବି ପାଇପାରିବେ ଏଠି, ମାନେ ଗିଫ୍ଟ ବି ପ୍ୟାକିଂ ହେଇକି ଦିଆହେଉଛି। ବିନ୍ଦି ଫିନ୍ଦି ସବୁ ଅଛି, ଛୋଟ ପିଲାଙ୍କ ଚଷମା ସବୁ କିଛି ମିଳିବ ଆପଣମାନଙ୍କୁ। ଆସନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓଟା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇଏ ଜଣକ ହେଉଛନ୍ତି ପିହୁ ମ୍ୟାଡ଼ାମ୍। ତ ମୋ ଝିଅ ନାଁ ବି ପିହୁ, ତାଙ୍କ ନାଁ ବି ପିହୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କୁ ଘରେ ଦେଖାଉଛି।
ଏଇଟା ହବନି।
କାହିଁ ହେବନି?
ଆଉ ଗୋଟେ ଦେଖିବା, ତୁ ମୋ ଗ୍ରୀନଟା ଛଡ଼େଇବୁନି। ମୁଁ ତୁ ଗୋଟେ ନେଇଯାଉ, ତୁ ଗୋଟେ ରଖିବୁ। ମୋର ତ ମୁଁ ସବୁବେଳେ ଗ୍ରୀନ୍ ଟପ୍ କରି ରଖେ।
ହଁ।
ହଁ।
ତୁ ହାରିବୁନୁ ଜମା ଜୀବନରେ?
ଜୀବନ ମୁଁ ଖେଳରେ ହାର ଜିତ ଥାଏ।
ହାର ଜିତ ଅଛି ତ ଆଉ ତାହେଲେ ଦେଖିବା, ଖେଳରେ ହାର ଜିତ ଥାଏ। ତ ପିହୁ କହିଲା ଏବେଠୁ ଷ୍ଟାର୍ଟ। ରେଡି?
ମୋର ଗୋଟେ ଗ୍ରୀନ୍ ରଖିଥିବୁ।
ହଉ, ରେଡି, ୱାନ୍।
ଚିଟିଂ କରିବିନି।
ହଁ।
ଆଉ ଚିଟିଂ କରିବୁନି ମୁଁ।
ହଉ, ready, 1, 2, 3, start.
3, 4, 7, 9, 10.
ଆହେ।
ଆ କର, ମୁଁ ୱେଟ୍ କରିଛି। କର, ମୁଁ ୱେଟ୍ କରିଛି। ନୁନୁ, ଆରେ ମୋ ଗ୍ରୀନ୍ ଦେ। चलो, अब फर्स्ट 1, 2, 3, 4, 5, 6, 7, 8, 9, 10, 11, 12, 13। ମୋର 13ଟା, ତୋର?
2, 3, 4, 5, 6, 7, 8, 9, 10, 11, 12,
13, 14.
14। ତ ୱିନର କିଏ?
ତୁ।
କିଏ?
ତୁ।
ମାମା ହଉଛି
ୱିନର।
ଲୁଜର କିଏ?
ମୁଁ।
ତୁ ବା ଏବେ କହୁଥିଲୁ ଖେଳରେ ହାର ଜିତ ଥାଏ, ତ ହାରିଗଲେ ଏମିତି ମୁହଁ କାହିଁକି ଶୁଖେଇଛୁ? ଖେଳରେ ବା ହାର ଜିତ ଥାଏ।
ବାପା ମତେ କବାଡି ଦେଖୁଥିଲେ, କହୁଥିଲେ ଯୋଉ ଗ୍ରୀନ ଟିମ୍ସରେ ଯୋଉ ସେ ନବୀନ ପଟ୍ଟନାୟକ କାନ୍ଦିଲା କି।
ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ରହୁଛି, ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।